ନୂଆପଡ଼ା ଜିଲ୍ଲା ଖଡିଆଳ ଠାରେ ବିଭିନ୍ନ ହିନ୍ଦୁ ସଙ୍ଗଠନ ପକ୍ଷରୁ ଛତ୍ରପତି ଶିବାଜୀଙ୍କ ଜନ୍ମ ଜୟନ୍ତୀ ପାଳିତ। ନୂଆପଡ଼ା ଜିଲ୍ଲା ଖଡିଆଳ ଠାରେ ବିଭିନ୍ନ ହିନ୍ଦୁ ସଙ୍ଗଠନ ପକ୍ଷରୁ ଛତ୍ରପତି ଶିବାଜୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଖଡିଆଳ ଦକ୍ଷିଣକାଳୀ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ ଶିବାଜୀଙ୍କ ଫଟୋ ପୂଜା କରିଥିଲେ। ବୋଡେନ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଖଡିଆଳ ନଗର ପରିକ୍ରମା କରିଥିବା ବେଳେ ସମଲେଶ୍ୱରୀ ମନ୍ଦିର ପରିସର ଅତିକ୍ରମ କରିଥିଲା। ଖଡିଆଳ ଥାନା ଛକଠାରେ ଶୋଭାଯାତ୍ରା ସମାପନ ହୋଇଥିଲା। ଶହୀଦ ଭଗତ ସିଂ ମୋର୍ଚ୍ଚା, ଜୟ ମାତାଦି ଗ୍ରୁପ, ବଜରଙ୍ଗ ଦଳ ସହ ରାଷ୍ଟ୍ରୀୟ ସ୍ୱୟଂସେବକ, ହିନ୍ଦୁ ସଂଗଠନ ସାମିଲ ହୋଇଥିଲେ। ସଞ୍ଜୟ ତିୱାରୀ, ମନୋଜ ପଟ୍ଟନାୟକ, ରାଜୁ ନାଇଖୋର, ସୁଜିତ ପାତ୍ର, ସୁରେନ ଶର୍ମା, ଦୀପକ ବର୍ମା, ପ୍ରବୀଣ ତ୍ରିବେଦୀ, ବିଭୂତି ବିଶି, ସୌମ୍ୟ ସିଂ, ରତ୍ନାକର ସାହୁ, ସୁରେଶ ହଟୱାର, ଜିତୁ ଜଗତ, ବହୁ ଯୁବବର୍ଗ ଯୋଗ ଦେଇଥିଲେ।
ଆଜି ମୋର ନାଁ ବିକାଶ ନାୟକ, ଶହୀଦ ଭଗତ ସିଂ ମୋର୍ଚ୍ଚା ପ୍ରେସିଡେଣ୍ଟ। ଆଜି ଆମେ ଖରିଆର ନଗରବାସୀ ଯେତେ ହିନ୍ଦୁ ସଂଗଠନ ଅଛୁ, ସବୁ ମିଶିକରି ଶିବାଜୀ ମହାରାଜଙ୍କର ଜନ୍ମୋତ୍ସବ ପାଳନ କରୁଛୁ। ଆଉ ସମସ୍ତଙ୍କ ମନରେ ବହୁତ ଆନନ୍ଦ ଅଛେ। ଆମେ ବହୁତ ଉତ୍ସାହ ସହିତ ଆଜି ଶିବାଜୀ ମହାରାଜଙ୍କର ଜନ୍ମୋତ୍ସବ ପାଳନ କରୁଛୁ। ଜୟ।
ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମଦିନ ପାଳନ ହଉଛେ। ଆଜି ପ୍ରଥମ ଥର ଲାଗି ସମସ୍ତ ହିନ୍ଦୁ ସମାଜ, ଆମ ଯୁବା ଯେତିକି ଯୁବକ ଭାଇମାନେ ଅଛନ୍, ସମସ୍ତେ ମିଶିକରି ମିଳିତ ଭାବରେ ପ୍ରଥମ ଥର ଲାଗି ଖଡ଼ିଆଳ ସହରରେ, ଏ ଅଞ୍ଚଳରେ ପ୍ରଥମ ଥର ଲାଗି ଶିବାଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ପାଳନ କରାହଉଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।